ବିଜୟ ତାର ହେଲା, ଜିଣି ସେ ଜୋରରେ ଚିଲେଇଲା। ଏବେ ଆମ ଘରକୁ ପୋଲିସ ଆସିଛି। ଏବେ ତମ ଘରକୁ ପୋଲିସ ଆସିବା ଆଉ ତମ ଘର ଲୋକମାନେ ପୋଲିସ ଷ୍ଟେସନକୁ ଯିବା, ଏଇ ଧାରାଟା ଏବେ ଏମିତି ହିଁ ଲାଗି ରହିବ।
ସାର୍, ମୁଖ୍ୟ କଥା ହେଉଛି ଘରେ ଯାହା ସବୁ ବି ଟେନସନ୍ ଚାଲିଛି ତାର ପ୍ରଭାବ ମୋ ଶ୍ୱଶୁର, I mean ମୋ ବାବାଙ୍କ ଉପରେ ନ ପଡ଼ିବା ଦରକାର। କାହିଁକିନା ଗତ କିଛି ଦିନ ତଳେ ଏମିତି ସବୁ ଟେନସନ୍ ପାଇଁ ବାବାଙ୍କୁ ହାର୍ଟ ଆଟାକ୍ ହେଇଥିଲା। ଅବଶ୍ୟ ସେଇଟା ମାଇଲ୍ଡ ଷ୍ଟ୍ରୋକ୍ ଥିଲା, ହେଲେ ବି ହାର୍ଟ ଉପରେ ତ ଏଫେକ୍ଟ ପଡ଼ିଲା ନା। ସେଥିପାଇଁ ଆମେ ରିସ୍କ ନେବାକୁ ଚାହିଁଲୁନି ଆଉ ତାଙ୍କୁ ବାଧ୍ୟ ହେଇ ଗାଁକୁ ପଠାଇଦେଲୁ। ମୋ ହଜବେଣ୍ଡ ମାନେ ଅର୍ଜୁନ ଯାଇଛନ୍ତି ତାଙ୍କୁ ଷ୍ଟେସନରେ ଡ୍ରପ୍ କରିବା ପାଇଁ।
ଓକେ, ଏଥର କୁହନ୍ତୁ ମାନିଠାରୁ କ'ଣ ସବୁ ଅପଡେଟ୍ ମିଳିଲା?
ସାର୍, ବାକି କଥା ତ ମୁଁ ଆପଣଙ୍କୁ ଫୋନ୍ରେ କହିଦେଇଛି। ତା ଛଡ଼ା ଅର୍ଜୁନ ବି ଆପଣଙ୍କୁ ସବୁ କଥା ଫୋନ୍ରେ ଅଲରେଡ଼ି କହିସାରିଛନ୍ତି। ହେଲେ କିଛି ସମୟ ପୂର୍ବରୁ ମୁଁ ମୋ ମାନି ସାଙ୍ଗରେ କଥା ହେଉଥିଲି। ସିଏ ମୋତେ କହିଲା କି ରୋଶନୀ ଗଲା, କିଏ ତଳେ ଡୋର୍ ବେଲ୍ ରିଙ୍ଗ କରୁଛି, ଯାଅ ଦେଖ ଯାଅ।
ନମସ୍କାର, good evening.
Very good evening.
ଆଚ୍ଛା ମ୍ୟାଡ଼ାମ୍, କିଛି ଜଣାପଡ଼ିଲା?
ଆଜ୍ଞା, ମୁଁ ଜଷ୍ଟ ସାର୍ଙ୍କ ସାଙ୍ଗରେ ସେଇ ବିଷୟରେ ହିଁ କଥା ହେଉଥିଲି। ଆକ୍ଚୁଆଲି ମାନି କହିଲା କି ସେ ସ୍ତ୍ରୀ ଲୋକ ଆଖିରେ ଗଗଲ୍ସ ଆଉ ମୁଣ୍ଡରେ ସ୍କାର୍ଫ ବାନ୍ଧିଥିଲା, ଆଉ ଶେଷ ଯାଏଁ ସେ ଆଖିରୁ ଚଷମା ଓହ୍ଲେଇ ନଥିଲା କି ମୁଣ୍ଡରୁ ସ୍କାର୍ଫ ବି ଖୋଲି ନଥିଲା।
Okay, I C.